ଭାରତର ସ୍ୱାଧୀନତାର 75 ବଛର ପୂର୍ତ୍ତି ଅବସର ଥିନ୍ ସାରା ଦେଶରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବରଗଡ଼ ଜିଲ୍ଲାବାସୀଙ୍କର ତରଫନୁ ଇ ଅବସର ଥିନ୍ ବରଗଡ଼ ସାମ୍ବାଦିକ ସଂଘ, ବରଗଡ଼ ଜଙ୍ଗଲ ବିଭାଗ, ପ୍ରଶାସନ ଆର୍ ସ୍ଥାନୀୟ ଲୋକଙ୍କର ସହଯୋଗରେ ବରଗଡ଼ ସହର ପାଶେ ଥିବା ଗୋବିନ୍ଦପୁର ଗ୍ରାମ୍ୟ ଜଙ୍ଗଲନ ବରଗଡ଼ ଜିଲ୍ଲାର ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସୁରତାଥି ସ୍ଥାପନ ହେଇଛେ ସଂଗ୍ରାମୀ ସ୍ମୃତିବନ। ଏ ଜଙ୍ଗଲନ ଜିଲ୍ଲାର ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାଁ ଥି ଗୋଟେ ଲେଖା ଗଛ ଜଗା ହେଇଛେ। ସ୍ଥାନୀୟ ଲୋକମାନଙ୍କର ସାଙ୍ଗେ ମିଶିକରି ଜଙ୍ଗଲ ବିଭାଗ ତରଫନୁ ଗଛମାନଙ୍କର ଯତ୍ନ ନିଆଯାଉଛି। ବଛରକର ଆଗରୁ ଇ ସ୍ମୃତିବନୁ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ସୁରତାନୁ ଗୋଟେ ବରଗଛ ଯୋଗାଇଥିଲେ ବରଗଡ଼ର ଜନାଶୁନା ସ୍ତ୍ରୀ ଆର୍ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ରାମକୃଷ୍ଣ ପୁରୋହିତ। ନିଜର ହାତେ ଯୋଗାଇଥିବା ଗଛଟା କେତେ ସୁନ୍ଦର ବଢ଼ୁଛେ, ତାର ସାଙ୍ଗେ ସାଙ୍ଗେ ଆର୍ ବି ଗଛମାନେ ବଢ଼ୁଛନ୍। ଏଇଟା ଦେଖିକରି କାଣା କହୁଛନ୍ ଡାକ୍ତର ରାମକୃଷ୍ଣ ପୁରୋହିତ, ଆସୁନ୍ ତାକର ମୁହଁନୁ ଶୁଣମା।
ଗଛ ଗୁଡ଼ାକ ନିଶ୍ଚିତ ଭାବରେ ଏଇଟା ବଢ଼ିଛେ ଆଉ ଯତ୍ନ ତ ନିଆ ହେଉଛି, ନାଇଁ ମରେ ବାଗିର ଜଣା ପଡ଼ିଲାନ। ତ ଆମେ ଯେନ୍ ପ୍ଲାଣ୍ଟେସନ୍ କରିଥିଲୁ, ଏଇଟା ପୂର୍ଣ୍ଣ ମାତ୍ରାରେ ସକ୍ସେସଫୁଲ୍ ହେଇଛି। ତ ଆମର ଯେନ୍ ଭିଜନଟା ଥିଲା କି ମିଶନ ଥିଲା କି ଯେତେ ଯେନ୍ ଆମର ପୂର୍ବପୁରୁଷମାନଙ୍କର ନାଁରେ ଲଗା ହେଇଛେ ଗଛ ମାନେ, ଭାବୁଛେ ସକ୍ସେସଫୁଲ୍ ହେବା ବାଗିର ଜଣା ପଡ଼ୁଛେ। ଆଉ 2-5 ବରଷ ଟିକେ ଏଇଟା ଯତ୍ନ ନେଲେ ସବୁ ଗଛ ତ ପ୍ରାୟ ହେଇଛେ। ତ ଏଇଟା ସବୁ ଗଛ ହେଇଛେ, ସୋ ପାଣି ବି ବୋଧେ ଦିଆହେଉଛି ଆଉ ଜଙ୍ଗଲ ଡିପାର୍ଟମେଣ୍ଟ ତାର ଯତ୍ନ ନେଉଛି। ମାଟିଟା ବି ଭଲ ଅଛି, ତ ମୋତେ ଲାଗୁଛି ହେଇଯିବ ଏଇଟା। ଆଉ ଆମେ ପୂର୍ଣ୍ଣ ମାତ୍ରାରେ ବଢ଼ବା ଜଙ୍ଗଲ ହେଇଯିବା। ଆମର ସାମ୍ବାଦିକମାନଙ୍କର ସହଯୋଗରେ ଯେନ୍ କାର୍ଯ୍ୟକ୍ରମଟା ହେଇଛେ, ଏଇଟା ବହୁତ ବଢ଼ିଆ ହେଇଛେ। ସମସ୍ତେ ଜିଲ୍ଲା ପ୍ରଶାସନ କି ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତେ ଯେନ୍ ହିସାବରେ କାମ କରିଛନ୍, ସମସ୍ତଙ୍କର ମିଳିମିଶି କାମ କଲା ପରେ ମୋତେ ଲାଗୁଛି କି ବହୁତ ସକ୍ସେସଫୁଲ୍ ହେବା ଏଇଟା। ଆଉ ଆର୍ କିଛି ଦିନ 4-5 ବରଷ ଯଦି କେୟାର ନେଇଯିବା, ପ୍ରାୟ 8-10 ଫୁଟ ଲେଖାଏଁ ଗଛ ହେଇଯିବା। ତ ସବୁ ଗଛ ତ ହେଇଛେ। ତ ଆମର ଯେନ୍ ପୂର୍ବପୁରୁଷ ଆଉର୍ ସମସ୍ତେ ନିଶ୍ଚିତ ଭାବରେ ଖୁସି ହେବେ କି ଭବିଷ୍ୟତ ପିଢ଼ି ଲାଗି ଆମେ ଏଇଟା କାମ କରିଛୁଁ ଏବଂ ଆମର ବି ଏଥିରେ କିଛି ସହଯୋଗ ବା ଅବଦାନଟା ଆମକୁ ବି ଭଲ ଲାଗ୍ବା।